ଏ ସତରେ ଯାଇକି କଷିଲେଣି।
ହଁ।
କଣ ସମୁଦୁଣୀ?
ହଁ।
ରୋଷେଇ ଚଲେଇଛ?
ହଁ।
ଆଉ ତୁମେ ତ ଜଣା ହଉଛି ଅଧା ଅଣ୍ଡିରା ଅଧା ନାଇଁ ଆଉ।
ମତେ ଲାଗୁଛି ଆପଣ ବୋଧେ ଏଇ ମିଶ୍ର ଘର ଗାଈ। ଆଚ୍ଛା।
ପୁରେଇକି ଆଉ ଟିକେ ସମୟ।
ଏଇଟା ଭଲ ଲାଗିଥାନ୍ତା।
ଆଉ ନା, ସେ ସେଇ କିଛି ହବ।
ଏଇଟା ଟେକି ହେଲା ଭଳିଆ ରହିବ। ବୁଝିପାରୁଛୁ ନା?
ଶୁଣ, ଆଉ କଣ ଆଉ ପକେଇବି କି ବେଶୀ ନା ଆଉ?
ଆରେ ଏଇଟାକୁ ପୁରା ଏଇଟା ମଜା ଲାଗିବନି।
ହଁ।
ଏଇ ତଳଟା ପୁରା।
ଟାଇଲ ଥିଲା, ଏଟା କାହିଁ ବେକାରଟାରେ ପକଉଥିଲ?
କଣଟି?
ଟାଇଲ ତ ଥିଲା, ଏଟା କଣ ଗୋଟେ କଣ ତା ଉପରେ ପକଉଛ?
ଏଠି ତଳେ ବସିବେ, ଟାଇଲେ ତଳେ ବସିବେ ନା ସେଟା କାଇଁ ପକଉଛ?
ଜୟ ଜୟ, ଆଉ ଟିକେ ଗଡ଼ି ଟିକେ ଗଡ଼ି ଗଡ଼ି ପଳେଇ।
ପେଟ୍ ନାସ୍ତା ହେଇଯିବ, ପେଟ୍ ନାସ୍ତା ହେଇଯିବ। ଭଲ ବୁଦ୍ଧି ଦଉଛ।
ସେଠି କାହିଁ ମାରିବା ନା, ସେଠି ଦବା।
ହଁ।
ଏଇଠି ବରଂ ପକେଇଦବା।
ପୁଟି କରି ପୁଟି କିଏ ବସିବ?
ନା, ପୁଟି କରି ପକେଇବେ।
ପକେଇଦବା ଦାଣ୍ଡକୁ।
ପୁଟି କରି ପକେଇଦେବେ।
ଏଇଠି ଗୋଟେ।
ହଁ, ପୁଟି।
ପକେଇ ଦିଅନ୍ତୁ। ଦୀପା।
ସେଇଠି ଗୋଟେ ପକେଇ ଦଉନାହାନ୍ତି ଭିତରେ।
କୋଉଠି କୋଉଠି? ଏଠି ନା, ଏଠି ଭଲ ଲାଗିବନି, ସେ ଜାଗା ହବନି, କମ ହେଇଯିବ। ଦୀପା, ଆମେ ଆଜି ଆମର ଯେହେତୁ କ'ଣ ପାଇଁ ଏତେ ଆଜି ପ୍ରୋଗ୍ରାମ ସବୁ?
ସାର୍, ଲାଷ୍ଟ ପର୍ଯ୍ୟନ୍ତ ଭିଡିଓଟା ଦେଖିଲେ ଜାଣିବେ ବା। ଏବେ କହିଦେଲେ।
ଓହୋ, ଠିକ ଅଛି। ହଉ, ଠିକ ଅଛି। ଯଦି ଆମେ ଏତେ ବ୍ୟସ୍ତ ଅଛନ୍ତି, ଏତେ ଟେନସନ ଭିତରେ ଅଛନ୍ତି, ୟା ଭିତରେ ଆମେ ଖାଇବା ପିଇବା କରୁଛନ୍ତି କି? କରୁଛନ୍ତି କି କରୁନାହାନ୍ତି? କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ମେନ୍ ଯିଏ ବନ୍ଧୁ, ସେ ବର୍ତ୍ତମାନ ଖାଉଛନ୍ତି ବସିକି। ଦେଖନ୍ତୁ ବରା। ଇରେ, ଗୁଗୁନି କଣ ନାହିଁ? ଗୁଗୁନି କଣ ନାହିଁ? ଗୁଗୁନି ଦିଆ ହେଇନି?
ଦିଆ ହେଇଛି, ମୁଁ ଟିକେ ଦେଇଛି।
କାହିଁକି, ତୋ ମା ଗୁଗୁନି ଖାଆନ୍ତିନି କି?
ଡାଇବେଟିସ୍ ଲୋକ ତ।
ଓହୋ, ସେଟା ଖାଲି ବରା ନା ଗୁଗୁନି ଆଗେ ଖାଇ ଦେଇଛନ୍ତି? ଖାଇ ଦେଇଛନ୍ତି ନା ଗୁଗୁନି?
ବାପା ଆଣିଥିଲେ ବରା ଆମ ମାନଙ୍କ ପାଇଁ, ମୁଁ ସେଥିପାଇଁ ଖାଇନଥିଲି।
ଠିକ ଅଛି।
ଟିକେ ଖାଇଦେଇଥିଲି।
ଆଜି କେମିତି ଲାଗୁଛି? ଗୋଟେ ଏତେ ବଡ ପ୍ରୋଗ୍ରାମ ହଉଛି ଗୋଟେ ପଣ୍ଡା ଘର, କେମିତି କଣ ଲାଗୁଛି?
ଗୋଟେ ଝିଅ ଆସିଛି, ଆଉ ଗୋଟେ ଝିଅ ଆସିବା ପାଇଁ ଯୋଜନା ଚାଲିଛି ଆଉ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଠିକ ଅଛି। ଆଉ ମୋ ମା ଷ୍ଟାଇଲରେ କଣ କହିଲେନି, ବହୁତ ଭଲ ଲାଗୁଛି। ଏ ହେଇ ଇଏ।
ଭଙ୍ଗା ପାନ କଣ କଲୁ? ପାନ ଭଙ୍ଗା ପାନ କଲୁ?
ଏ ମାମୁକୁ କଣ ଏମିତି କହୁଛୁ? ନାଣ୍ଡୁ, ଭଙ୍ଗା ପାନ, ଭଙ୍ଗା ପାନ ଦିଅ।
ଭଙ୍ଗା ପାନ।
ଭଙ୍ଗା ପାନ ଦିଅ, କୋଉଠି ଅଛି? ସିଏ ମୁଣ୍ଡାଳି ପକେଇଲେଣି ସାଙ୍ଗେ ସାଙ୍ଗେ। ସେଇଠି କୋଉଠି ଅଛି? ଦୀପା, ଦିଅ।
ଝିଅ ଚାଟା ଦବୁ।
ଯୋଉ ପରିବା ରଖିବ ଭିତରେ ତରକାରୀ କରିକି ସେ ପଚିଯିବ। ଆଉ ଦି ଖଣ୍ଡ ବାସ୍। ସେ ରଖ, ସେ ରଖ, ସେ ରଖ। ହଁ, ଖାଇରାମ।
ନନା, ଆଉ କେତେ ସମୟ ଲାଗିବ?
ପୋସ୍ତ ରେଡି ହେଇଯିବ।
ପାନ ମୂଳା ଆରମ୍ଭ ହେଇଛି ମାତ୍ର ପାନ ଚାରି ଖଣ୍ଡ, ଇଏ ଚାରି ଖଣ୍ଡ।
ଆଠ ଖଣ୍ଡ।
ଏପର୍ଯ୍ୟନ୍ତ ଏତେ ପାନ ନ ଖାଇକି କେମିତି ସରିବ?
କେତେ ଖଣ୍ଡରେ? 50 ଖଣ୍ଡ। ହଁ, ଚାଚା ନା ହଁ ହଁ କରିଦେଇ ପଳେଇଲେ। ବାପା ପୁରା ଫୁଲ ମାନେ ଆଜି ସ୍ପିଡରେ ଅଛନ୍ତି। ବାପା, କଣ ପୁରା ଆଜି ପୁରା ଫୁଲ ଦମରେ? ଆଜି କଣ ପୁରା ଫୁଲ ଦମରେ ଅଛ? ଘଟଣା କଣ?
ଚାଲ ସମୁଦୁଣୀ, ଚାଲ ଚାଲ, ଲେଟ୍ କରନା।
କୁଆଡ଼େ ବର୍ତ୍ତମାନ ଯାଉଛ? ବର୍ତ୍ତମାନ ପରୀକ୍ଷା ସୁପର 10 2 ଜଣ ଯାଉଛନ୍ତି, ସୁପର 10 1, ସୁପର 10 2।
ଯାଉଛି ଟିକେ ରୋଷେଇ କରିବି।
ଇଏ ବର୍ତ୍ତମାନ ଯାଉଛନ୍ତି, ଚେକ୍ କରିବେ ଖାଦ୍ୟର ମାନଟା କ'ଣ ଅଛି, ଆଉ ତା ସହିତ ଆଉ କ'ଣ କେମିତି ସବୁ ବ୍ୟବସ୍ଥା ହେଇଛି ସବୁ ଦେଖିବେ। ଆମର ଚାଚା ନା କ'ଣ ହେବେ ମା ଆପଣଙ୍କର? ପୁଅ ନା ପୁତୁରା।
ପୁତୁରା।
ପୁତୁରା କେତେ ବାଟ କ'ଣ କରିଛନ୍ତି ସେଟାକୁ ଦେଖିବେ ଆସିଛନ୍ତି ଦି ଜଣ।
ଭଲ କି?
ଇରେ ବାବା, କପି ହଉଛି କି? କୁଆଡ଼େ ଆସିଗଲେ? କପି ହଉଛି କି? ଇରେ ବାବା, ନନା କ'ଣ ମା ଶିଖେଇଥିଲେ କି ରୋଷେଇଟା? ଆଁ, ଓହୋ, ଇଏ କଣ ମା ଆସି ବସିଲାଣି?
କଣ କରିବି, କାଲି ରାତି 11ଟାରେ ମଟରଟା ବନ୍ଦ ହେଇଗଲା। ମଟର ବନ୍ଦ ହେଇଗଲା, ଫେର ମୋ ପୁଅ ଆଉ ମୋ ସମୁଦୁଣୀ ଯାଇକି ଗୋଟେ ମଟର ନେଇକି ଆସିଲେ। ରାତି ସାରା କାଲି ନିଦ ନାହିଁ।
ଆଉ ଜିନିଷ ଗୁଡ଼ା ସବୁ ପଦାର ଥିଲା, ଆଉ ମାଛ ଭଜା ହେଇଗଲାଣି ନାଇଁ? ଏଠି କଣ ଘୋଡ଼ା ହେଇଛି?
ମଟନ।
କଣ ମଟନ? ଓହୋ, ମଟନ ହେଇସାରିଲାଣି ନା ହବ? ବସିନି, ଏଟା ଲାଷ୍ଟକୁ ବୋଧେ ଆଉ।
ମୁଁ ଟିକେ ରୋଷେଇ କରନ୍ତି।
କରୁନ।
ତୁ ରୋଷେଇ କଲେ କେମିତି କଣ ହବ?
ସମୁଦୁଣି ଖେଞ୍ଚିଲେ ତ ଟିକେ କଷିଦେଲେ। ଏ ସମୁଦୁଣି କହିଲେ ମୋ ଆଗ ବୁଡ଼ିଗଲା, ମୁଁ ଟିକେ କଷି ପକାଇ ଯାଇ। ଏ ସତରେ ଯାଇକି କଷିଲେଣି।
ହଁ।
କଣ ସମୁଦୁଣି?
ହଁ।
ରୋଷେଇ ଚଲେଇଛ?
ହଁ।
ଆ ତୁମେ ତ ଜଣା ହଉଛି ଅଧା ଅଣ୍ଡିରା ଅଧା ନାଇଁ ଆଉ।
ମତେ ଲାଗୁଛି ଆପଣ ବୋଧେ ଏଇ ମିଶ୍ର ଘର ଗାଈ।
ଆଚ୍ଛା।
ମୁଁ ଆସିଥିଲି ଫାଷ୍ଟ ଆସିଥିଲି, ନନା ସବୁ ଶିଖେଇ ଦେଇକି ଯାଇଛି, କେମିତି କଣ କରିବ, କେମିତି ଭାଜିବ, କେମିତି ଧୋଇବ, ସବୁ ଶିଖେଇ ଦେଇ ଯାଇଛି ବୋଲି ସେ ଆଜି ହେଇ କରିପାରୁଛି।
ନନାକୁ ରୋଷେଇ ଆସେ ନା?
ନା, ଆସେ ନା କିଛି।
ଆଁ?
ଆଉ କଣ କରିବା?
ଆଉ ନିମନ୍ତ୍ରଣ କରିନ ତ କାହିଁ? ନିମନ୍ତ୍ରଣ କାହିଁ କରିନ?
ହଁ, କରିଛୁ।
କାହାକୁ ନିମନ୍ତ୍ରଣ କରିଛ?
ସବୁ।
କାହିଁ ନିମନ୍ତ୍ରଣ କରିନା ସମସ୍ତଙ୍କୁ?
ହଁ, ଗାଁ ଓହୋ କମିଟି ନା ନା, ଇଏ ହେ ସାରା ଓଡ଼ିଶା, ନା ନା, ମୁଁ ଭୁଲି ଯାଉଛି। ସାରା ଓଡ଼ିଶାବାସୀ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସି ଶୀଘ୍ର ଶୀଘ୍ର ପହଞ୍ଚିବେ।
ଏ ମାଛ କେତେ ପିସ୍ କରିଛ? ମଟନ କେତେ କେଜି ଆଣିଛ? ତୁମେ ସାରା ଓଡ଼ିଶାବାସୀକି ନିମନ୍ତ୍ରଣ କରିସାରିଲଣି।
ମତେ ଧରି କହୁଛନ୍ତି, ମତେ ଲାଗୁଛି ମୋ ଜନ୍ମଦିନ ପାଳନ ହବ।
କା କାନ୍ଧ ଧରିବିନି ତ ଆଉ କା କାନ୍ଧ ଧରିବି?
ଭଗବାନ ଡାକୁଛି ମାଙ୍କର ଏ ଖୁସି ସବୁବେଳେ ପାଇଁ ରହୁ। ଆମେ ଯୋଉଥିପାଇଁ ବର୍ତ୍ତମାନ ନିମନ୍ତ୍ରଣ ଫିମନ୍ତ୍ରଣ ହଉଛି, ଭଲ ସୁରୁଖୁରୁରେ ହେଇଯାଉ।
ଆଉ ତାପରେ ଆଉ ଗୋଟେ କଥା, ଆଉ ଆପଣମାନେ ଖୁସି ହେବେ ଆଉ କମେଣ୍ଟରେ ବି ଜଣେଇବେ କେତେ ଖୁସି ହେଲେ।
ଗୋଟିଏ ଝିଅ ମୁଁ ଦେଇଛି।
ହଁ।
ହେଲା।
ଆଉ ଗୋଟିଏ ଝିଅ।
ଆଉ ଗୋଟିଏ ଝିଅ ମୋ ଭଉଣୀ ଦବାକୁ ଯାଉଛି।
ଯାଉଛି।
ହେଲା।
ଯାଉଛନ୍ତି।
ଚନ୍ତି ତୁମ ଠାରୁ ସାନ ହେବେ।
ଆଚ୍ଛା।
ହଁ।
ମୁଁ ଭୁଲିଗଲି। ତାପରେ?
ତାପରେ ତ ତୁମର ମୋର ଯିବା ଆଉ।
କୁଆଡେ?
କାଶୀ।
ଆଗେ।
କାଶୀ।
ବାରାଣସୀ।
ବାଣରାଶି।
ବାଣରାଶି।
ମତେ କଣ ବାଣରାଶି ନେବା ପାଇଁ କହିଲେଣି?
ସାତ ଥର ଯିବା ଗଙ୍ଗା, ଥରେ ଯିବା ଯଦି ଚନ୍ଦ୍ରଭାଗା, ମୁହଁ ପଡିଯିବ ରଙ୍ଗା, ତୁମର ଆଉ ମୋର।
ମତେ ଟିକେ ଢଗ କହିଦିଏ।
ଇଏ କହିବାକୁ ଚାହାନ୍ତି ଯେ ଆଗେ ଆମେ ବୋଧେ ଉପରକୁ ଟିକେଟ କରିବୁ।
ନା ମ।
ଆଉ
ଏମିତି କଥା କହୁଛ।
ମୋ ବୋଉଟାକୁ ଟିକେ ଦୁଃଖ ଲାଗୁଛି।
ପୁଣି ସିଆଡେ କୁଆଡେ?
ଇଆଡେ ଯାଉଛୁ, ଦେଖିବୁ ଟିକେ।
କଣ?
ଖାଇବା ପାଖରେ ଟିକେ ବସିବୁ।
ଡେକୋରେସନଟା କେମିତି ହେଇଛି?
କେମିତି ହେଇଛି ଟିକେ ଉପଭୋଗ କରିବୁ।
ଉପଭୋଗ କରିବ।
ଡାଲଟା ଦିଅ, ଡାଲଟା ଦିଅ, ଡାଲଟା ଆଣ।
ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, ଖଣ୍ଡେ ପାମ୍ପଡ଼ କାମୁଡୁଛି।
ଚିଙ୍ଗୁଡି ବାଲୁ ବାଲୁ, କଣ୍ଟିଆ ସାଲୁ ସାଲୁ।
ଆଉ ରାମାନା ମିଶା।
ବାଲୁ ବାଲୁ।
ଏଇ ବଦମାସିଆ, ତୁ ମୋ ବାପାଙ୍କ କଥା କଣ କହୁଛୁ ବେ ବଦମାସ?
ଆଁ? ସେ ଭାଇ ଜୀବ କାମୁଡି ପକେଇଲେଣି।
ମୋ ନାତୁଣୀ ବାହାଘର ଦିନ ଆସିବ, ହେଲା, ରାମାନାକୁ ନେଇକି ପାର୍କ ଯିବ ତ୍ରିଲୋଚନ।
50 ହେଲେଣି ନା।
ନହେଲେ କୁସୁମା। ହଁ।
କଣ ବୁଡେଇବ କି?
ଆଉ ଆମର କଣ ବୁଡ଼ିବ? ଆମେ ତ ଯିବା କାଶୀ, ବୃନ୍ଦାବନ, ମଥୁରା।
ଇଏ ମୁଁ ଭାବୁଛି ବୋଧେ ସୁଇମିଂ ପୁଲରେ।
ଓ, ସୁଇମିଂ ପୁଲରେ କରନ୍ତୁ, ମଜା ନିଅ, ମଜା ନିଅ।
ତା ମାନେ ସିଏ ସୁଇମିଂ ପୁଲରେ ସେଠି ମଜା କରିବେ, ଆମେ କାଶୀ ବୃନ୍ଦାବନ ଯିବା। କଣ କହିବି?
ଏ ଦୀପା, ଯୋଉ ଆଜି ଆମର ଦବା ନେବା କଲାବେଳେ, ଯଦି ଦବା ନେବା ବେଳେ ତୁମେ କ'ଣ ଦବ? କ୍ଷୀରି ନା ଭାତ ନା ଡାଲି ନା ତରକାରୀ, କ'ଣ ଦବ?
ପାମ୍ପଡ଼।
ପାମ୍ପଡ଼ ଦବ ନା? ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ମୋ ପୁଅ କହିଛି ତ ପତ୍ର ଦବ, ତୁମେ ଆଉ ଟିକେ ଓଜନିଆ କରିଦେଲ ଟିକେ ପାମ୍ପଡ଼ ଆଉ।
ପାମ୍ପଡ଼ ଦେଲେ ହାଲକା ଜିନିଷ।
ହଁ।
ଖଣ୍ଡେ ଦେବି, ଖଣ୍ଡେ।
ଏଠି ତାହେଲେ ଟୋଟାଲ ଚାରିଟା ହିଁ ପଡ଼ିପାରିଲା, ଆଉ ହେଲା ନାହିଁ।
ପଡ଼ିବ ନା? ଆର ବେଞ୍ଚ ପଡ଼ିବ ନା?
ହଁ।
ଆକୁ ଖୋଲାଇକି ସେ ପଡ଼ିବ।
କାହାକୁ?
ଆର ବେଞ୍ଚ ଯୋଉ ଆସିଥିଲା।
ନା, ସେ ଆଉ ପଡ଼ିବନି।
ସେ ନେଇଗଲେନି।
ହଁ, ସେ ସେଠି ଅଛି, ଆଉ ଦରକାର ପଡ଼ିଲେ ଏଠି ପକେଇବା।
ତା ଭଡ଼ା ଦିଆହବ ନା?
ଏ ତୁମେ ଦୀପା ଏତେ କଥା କାହିଁକି? ତମେ ଆମ୍ବ ଖାଇବା ଲୋକ, ଟାକୁଆ କଥା କାହିଁ, ମାନେ ଗଛ କଥା କାହିଁ? ହଁ, ବାସ୍।
ଗଛ ମୂଳେ।
ଗଛ ମୂଳେ ବସ, ଆମ୍ବ ପଡ଼ିବ, ଖାଇବୁ, ଟାକୁଆ ଚିନ୍ତା କରନା।
ବର୍ତ୍ତମାନ ୟାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ସରିଗଲା। ଯାଅ ଏଠୁ ଯାଅ। ଏବେ ବର୍ତ୍ତମାନ ଆସିବେ ଆମର ବନ୍ଧୁ, ତେଣୁ ତୁମେ ଟିକେ ଆଉ ଇଏ
ଏ ସମୁଦୁଣୀ, ଭଙ୍ଗା ଜୁଆଳି ଭଙ୍ଗା ଜୁଆଳି, ଗ୍ରହିତା ମାଡ଼କୁ ନାହିଁ ଗୁହାରି।
ଜୁଆଳି ଇସ ଗୃହୀତା ମାରିଲେ କରିବି କିସ?
ନାକଇ ହୋଇ ପଳାଇବା, ଲଜ୍ଜାରେ ବନସ୍ତେ ପଶିବା।
କଣ କହୁଛନ୍ତି ଇଏ? ଭାଇଆ ହେଇଗଲାଣି ମୋ ମା। ମୋ ମା ବହୁତ ଖୁସି, କାହିଁକି ନା ତାର କଣ ଦୀପା, ଟିକେ ଭଲସେ କହିଦିଅ।
ନାଇଁ।
ମୋ ଭଉଣୀ ଗୋଟେ ଆସିଛି।
ମୋର ବି ଗୋଟେ ଝିଅ ଆସୁଛି।
ମୋର ବି ଗୋଟେ କୁନି ବୋହୂ ଆସୁଛି।
ମା କେବେ ବି ତା ବୋହୂକୁ ଝିଅ କହିବନି ନା ମା? ଏ ନା।
ବୋହୂ ମାନେ ବୋହୂ। ହଁ, ମୋର ଆଗେ ଗୋଟେ ବୋହୂ ଆସିଥିଲା, ତାପରେ ଆଉ ଗୋଟେ କୁନି ବୋହୂ ଆସୁଛି। ଗୋଟେ ବଡ ବୋହୂ ଆସିଥିଲା, ଗୋଟେ କୁନି ବୋହୂ ଆସିଛି।
ଇଏ କୁନି ବୋହୂ ନୁହଁ କି ଇଏ?
ଇଏ ଆଗେ ଥିଲା କୁନି ବୋହୂ, ଆଗେ ଥିଲା ମୋର କୁନି ବୋହୂ, ଟିକିତରା ବୋହୂ। ହଁ, ବର୍ତ୍ତମାନ ଏଇଖିନା ଆଉ ଗୋଟେ କୁନି ବୋହୂ ଆସିଛି ତ, ସେଥିପାଇଁ ଇଏ ହେଇଗଲା ବଡ ବୋହୂ।
ବହୁତ ଦାୟିତ୍ୱ ଅଛି।
ମାନେ ସମୁଦୁଣୀଙ୍କର ଆଉ ଗୋଟିଏ ବୋହୂ ଆସିବ ବୋଲିକି ତାଙ୍କ ଆଖି ନାଚୁଛି।
ହବ ପା ଏଇଠି।
ଗୋଟେ ଜାଣି ରୋଷେଇ ପାଖରେ ପହଞ୍ଚିଲା, କହିଲା କଣ କହୁଛ? କହିଲା ମତେ ଟଙ୍କା କଣ କେତେ ଟଙ୍କା ଆସିକି ପହଞ୍ଚିଗଲା।
ଆସିଗଲେଣି ସମସ୍ତେ। ଜଲ୍ଦି ଜଲ୍ଦି ଆମର ରେଡ଼ି ହେଉଛି ଟିଫିନ୍। ମା, ତମେ ରବର ଖୋଲି ପାରୁନ।
ଜଲ୍ଦି ପାରୁନି।
ପାରୁନ।
ବୁଢ଼ୀ ଲୋକ।
ବୁଢ଼ୀ ଲୋକ। ଆଉ ଏଇ ସମୟରେ ସମୁଦୁଣୀଙ୍କର ଚାହା ଅମଳ ବାହାରିଛି, କାରଣ ସେ ଅଳ୍ପ ଟିକେ ପିଇଥିଲେ। ସେପଟେ ସମସ୍ତେ ଆସିଗଲେଣି, ଆସି ପହଞ୍ଚିଗଲେଣି। ସେପଟେ ଆସି ପହଞ୍ଚିଲେଣି। ଜଲ୍ଦି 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 ଜଲ୍ଦି।
ମୁଁ କ'ଣ କରିବି? ବାଡ଼ିବି?
ବାଢ଼ ବାଢ଼ ବାଢ଼, ଦଉନ ସବୁ ଗୋଟେ ଗୋଟେ ଦିଅ। ଦିଦିଟା ନା କିଏ ଦେବେ? ଆଉ ଏଇଟା ଗୋଟେ ବି ଗୋଟେ।
ଗିଲାସ ଏଠି କାଇଁ ଧରିଛ?
ରଖିଲେ।
ଏଠି କାଇଁ ଧରିଛ? ଗିଲାସ ସେ ଦିଅନ୍ତିନି, ଏମିତି ଦିଅନ୍ତିନି, ବୁଝିପାରିଲ? ଗିଲାସଟା ସେଠି ଠେଙ୍କି ଦେବୁ।
ମା, ତମେ ଯାଅ।
ତମେ ହେଲା ରୁହ ଟିକେ।
ଜୟବା ଧରିକି ଯିବ, ବ୍ୟସ୍ତ ହେଇଯାଉଛ।
ହୁଁ।
ଜୟର ସବୁବେଳେ ମନ ସିଏ ଖାଲି ଗ୍ଲାସରେ ଦବ।
ସବୁ ଗୋଟେ ଲେବୁଲରେ ରହ, ସବୁ ଗୋଟେ ଲେବୁଲରେ ରହ।
କମ ବେଶୀ କରିଦିଅ ତମେ, ମୁଁ ତ ତରବର ହାତ କାମ ଅଛି।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏତିକି ଦିଅ। ହଁ, ଅଧା ଉପରେ ଏତିକି ନା ଯୋଉ ଦେଇଲ, ଠିକ ଅଛି ହେଲା।
ବାସ୍, ଏତିକି ଦେଇକି ଆସ।
ଆଉ ସେଇ ତ ସେଇଟା।
ଇଆ କଲେ ସେ ନେଇକି ଯାଅ।
ବସିଲେ ଦେଖି ଆସିବ, ବସିଲେ।
ଜୟ ପଳେଇ।
ଆଉ ଗୋଟେ।
ରୁହ ରୁହ, ଏଇ ଚଗୁଲୁ, ଆଉ ଉଠେଇ ଦେ।
ମୁଁ ଢାଳି ଦେଲି। ଆହୁରି ବି ଗୋଟେ ଟ୍ରେ ଥିଲା।
ଏଇଟା ଗୋଟେ।